ହାଇ ଫ୍ରେଣ୍ଡସ୍, ଆନ୍ସ ରଶ୍ମି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ଲିଜ୍ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟିଏ ରେସିପି ସେୟାର କରୁଛି। ସେ ହେଉଛି ପୁଟଳ ଆଳୁ ମାଛ ମୁଣ୍ଡ ତରକାରୀ।
ଦେଖନ୍ତୁ, ମୁଁ ଆଜି ପୁଟଳ ଆଳୁ ମାଛ ମୁଣ୍ଡ ରାନ୍ଧିବି। ଏବେ ଏଠି ପୁଟଳ ଆଳୁ ନେଇ ନେଇଛି, ପିଆଜ, ଅଦା ରସୁଣ ପେଷ୍ଟ, ପିଆଜ ବଟା, ମାଛ ମୁଣ୍ଡ। ମୁଁ ଏବେ ପୁଟଳ ଭାଜିବି। ଆମ କଢ଼େଇ ନାହିଁ ଗରମ ହେଇ ଆସିଲାନି। କଢ଼େଇ ନାହିଁ ଗରମ ହେଇ ଆସିଲାନି। ଏବେ ପୁଟଳ ଆଳୁ ପକେଇଦେବା। ଆମେ ଏବେ ପୋଟଳ ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପୋଟଳ ଆଳୁ ନାଇଁ ହେଇ ଆସିଲାନି। ଦେଖନ୍ତୁ, ଆମର ପୋଟଳ ଆଳୁ ନାଇଁ ହେଇ ଆସିଲାନି। ଏବେ ଆମେ ତାକୁ କାଢ଼ି ନେବା। ଆମେ ସୋରିଷ ତେଲରେ ତରକାରୀଟା ରାନ୍ଧିବା। ଏବେ ଆମେ ସୋରିଷ ତେଲ ଢାଳି ନେଇଛୁ। ଏଥିରେ ଆମେ ଚିକେନ ମସଲା ଦେଇ ଦେଇଛୁ। ତାପରେ ଆମେ ଏବେ ଜିରା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ତାପରେ ଏବେ ଆମେ ପେଷ୍ଟ ଦେବା ଏଥିରେ। ଦେଖନ୍ତୁ, ଅଦା ରସୁଣ ହେଇ ଆସିଲାନି, ତାର କଞ୍ଚା ସେଣ୍ଟ ନାହିଁ ଚାଲିଗଲାନି। ପାଣି ଢାଳିଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଆମର ତେଲ ନାଇଁ ଉପରକୁ ଉଠି ଆସିଲାନି। ଏବେ ଆମେ ମୁଣ୍ଡ ପକେଇବୁ। ଏବେ ଆମେ ମୁଣ୍ଡକୁ ମସଲା ସହିତ ମିକ୍ସ କରିବୁ। ମିକ୍ସ ହେଇସାରିଲା ପରେ, ମାଛର ମିକ୍ସ ହେଇସାରିଲା ପରେ, ତାପରେ ଆମେ ପୁଟଳ ଆଳୁ ମିଶେଇବୁ। ଦେଖୁଛନ୍ତି, ଆମର ମାଛ ମୁଣ୍ଡକୁ ମସଲା ସହିତ କେମିତି ମିକ୍ସ ହେଇ ତେଲ ଉଠିଲାନି ଉପରକୁ। ଏବେ ଆମେ ପୁଟଳ ଆଳୁ ଢାଳିବୁ। ଭାଜିକି ରଖିଥିଲୁ ପୁଟଳ ଆଳୁ, ଆମେ ଢାଳିବୁ। ଦେଖନ୍ତୁ, ଆମର ତରକାରୀ ନାଇଁ ଫୁଟିକି ହେଇ ଆସିବାକୁ ଲାଗିଲାନି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାନି, ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି।